ଜଳିଆ ଦର୍ହ ଗ୍ରାମ ଠାରେ ରଥଯାତ୍ରା ପାଳନ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳଠାରେ କାଳିଆ ଠାକୁରଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଳନ କରାଯାଇଥିଲା। ସେହିପରି ସଇଁତଲା ଅନ୍ତର୍ଗତ କନ୍ଧଖେଲ ଗାଁ ପଞ୍ଚାୟତ ଜଳିଆ ଦର୍ହ ଗ୍ରାମଠାରେ ମଧ୍ୟ ମହା ଆଡ଼ମ୍ବରରେ 3 ଦିନ ଧରି ଶାନ୍ତି ଶୃଙ୍ଖଳା ଭାବେ ରଥଯାତ୍ରା ପାଳନ କରି ତାଙ୍କ ମାଉସୀ ମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସହ ଶଙ୍ଖ ଘଣ୍ଟ ତାଳେ ତାଳେ ନନ୍ଦିଘୋଷକୁ ଟାଣି ଟାଣି ନିଆଯାଇଥିଲା। ତେବେ ଶ୍ରୀ କାଳିଆ ଠାକୁର ତାଙ୍କର ରତ୍ନ ସିଂହାସନ ଛାଡ଼ି ଶହ ଶହ ଭକ୍ତଙ୍କ ନିକଟକୁ ଓହ୍ଲାଇ ଆସି ତାଙ୍କର ନନ୍ଦିଘୋଷ ରଥ ଉପରକୁ ବିଜେ କରିଥିଲେ। ସେହିପରି ହୁଳହୁଳି, ଶଙ୍ଖ ଘଣ୍ଟ ସଂକୀର୍ତ୍ତନ, ଖୋଳତାଳ ଧ୍ୱନିରେ ଉଛୁଳି ପଡ଼ିଥିଲା। ଜଳିଆ ହ୍ରଦ ଗ୍ରାମର କାଳିଆ ଠାକୁରଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ପ୍ରତ୍ୟେକ ବର୍ଷ ଏହି ବର୍ଷ ଭଳି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଏଠାରେ ପୂଜକ ଭକ୍ତବନ୍ଧୁ ନାୟକ ପୂଜାର୍ଚ୍ଚନା କରିଥିବା ବେଳେ ନେତ୍ରାନନ୍ଦ ମେହେର ଓ ତାଙ୍କ ଧର୍ମପତ୍ନୀ ଯୋଶିକା ମେହେର କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଲରମ୍ଭାରୁ ଆସିଛେଁ। ଏଇଟା ମୋର୍ ଶାଶୁଘର, ଶ୍ୱଶୁର ଘର ଜଲିଆ। ଆର୍ ବହୁତ ଭଲ ଲାଗୁଛେ ଜଗନ୍ନାଥ ଭଗବାନଙ୍କୁ ଦେଖିକିରି। ପହଲା ଆଇଛେ ମୁଇଁ ଏଥର, ବହୁତ ବଢ଼ିଆ ଲାଗୁଛେ ମୋତେ। ଆଉ 3 ଦିନ ହେଲାନ, ଏଇଟା ଆଜି ଲାଷ୍ଟ ରଥ ଘିଚବାର୍। ଫେରି ଦଶମୀ ଅଛି, ଯେନ୍ ବାହାଡ଼ା ସେଦିନ ବି ହେବେ। ବହୁତ ଲୋକ ସଂଖ୍ୟା ଭିଡ଼ ହେଇଛନ୍, ବହୁତ ଆଡ଼େ ସବୁ ଆଡ଼ୁ ଆଇଛନ୍। ବହୁତ ବଢ଼ିଆ ଲାଗୁଛେ। କୀର୍ତ୍ତନ ବି ହଉଛେ, ଲେଡ଼ିଜ୍ କୀର୍ତ୍ତନ ବି ଆଇଛନ୍। ଭଗବାନଙ୍କୁ ବହୁତ ସୁନ୍ଦର ଲାଗୁଛେ। ମୁଇଁ ଦେଖି ମୋର୍ ମନ ବହୁତ ଖୁସ୍ ଅଛେ। ଆଗକେ ବି ଆସବାର ବହୁତ ମନ ଅଛି ମୋର୍। ଆର୍ ଭଗବାନଙ୍କର ଉପରେ ମୋର ବିଶ୍ୱାସ ଅଛି, ମୋର ମନସ୍କାମନା ପୂର୍ଣ୍ଣ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଖନକେଲିଆ ପଞ୍ଚାୟତ, 9 ନମ୍ବର ୱାର୍ଡ଼, ଆମ ଜଳିଆରେ ଯେନ୍ ଜନ୍ମ ଧରୁଛି ହେଲା 3 ନମ୍ବର 1, 2, 3 ରଥଯାତ୍ରା ହେଉଛି 3 ଦିନ ଆପଣ ଆମ ଗାଁରେ ହେଲେ ଆମ 3 ଦିନରେ ଆଜ୍ଞା ବହୁତ ବଡ଼ ଭିଡ଼ ହେଉଛି।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।